ଭୁଲ ଚିକିତ୍ସାରୁ ରୋଗୀ ମୃତ୍ୟୁ ଅଭିଯୋଗ। ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ ମୃତ୍ୟୁକୁ ନେଇ ପରିବାର ଲୋକ ଆଣିଲେ ଅଭିଯୋଗ। ସର୍ଜରୀ ବିଶେଷଜ୍ଞ ନ ହୋଇ ରୋଗୀଙ୍କ ଅପରେସନ କରିଥିବାରୁ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ମୃତକ ସୋରଡ଼ା ମାଇଙ୍ଗି ଗାଁର ମୋଚିଆ ନାୟକ। ମୋଚିଆଙ୍କର ମୃତ୍ୟୁ ପରେ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଆମେ ନଥିବା ଲୋକ, ଘରେ ପୁଅ ପିଲା ଲୋକ ନାହାନ୍ତି, ଆମେ ଝିଅ ପିଲା ଯାକ ଅଛୁ। ମୁଁ କୋଉଠୁ ହେଲେ ସୁବିଧା କରିକି ମୁଁ ତମକୁ ସନ୍ଧ୍ୟା ସୁଦ୍ଧା ପଇସା ରେଡ଼ି କରିକି ଦଉଛି। ନା ତମେ ପଇସା ଆଣିଲେ ଆକା ଆମେ ମେଡ଼ିସିନ ମଗେଇବୁ। କହିଲାକୁ ହଁ ଆସୁଛି, ହଁ ଆସୁଛି କହିଲେ ସାର୍। ଆଉ ଏବେ ଜୀବନ ଗଲା ଯାଇକି ପାଖ ମାଗିନାହାନ୍ତି ମେଡ଼ିସିନ ଧରି।
ଛୋଟ ଝୁପୁଡ଼ି କୁଡ଼ିଆ, ଆପଣ ଏ ଯଦି କ୍ଷତିପୂର୍ଣ୍ଣ ଆର ହେଉଛି, ଆମେ ଗୋଟେ ଜୀବନ ରହିବା ପାଇଁ କେଉଁଠୁ କ'ଣ କରି ପଇସା କିଛି ଯୋଗାଡ଼ ଆରେଞ୍ଜମେଣ୍ଟ କରି ଆମେ ଯାଇଛୁ। ହେଲେ ତଥାପି ଜୀବନ ପଡ଼ିଲା ପଛେ କାହାର ଠିକ୍ ଜିନିଷ ହେଇପାରିଲା ନାହିଁ।
ଶାଢ଼ୀରେ ନିଆଁ ଲାଗି ମହିଳା ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ମନ୍ଦିରରେ ଅଘଟଣ। ମନ୍ଦିର ବେଢ଼ାରେ ଦୀପ ଲଗାଇଲା ବେଳେ ଶାଢ଼ୀରେ ନିଆଁ ଲାଗିଥିଲା। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ମହିଳା ହେଲେ ଢେଙ୍କାନାଳ କୁରୁଣ୍ଟି ଗାଁର ମୀନାକ୍ଷୀ ବରାଳ। ନବରଙ୍ଗପୁର ପୋଲିସର ଅପରେସନ ଗ୍ରୀନ୍ କ୍ଲିନ୍। କୁନ୍ଦେଇ ଥାନା କାଉଡଳା ପଞ୍ଚାୟତ ଖାଲେପାରା ଓ ପକନାଗୁଡ଼ା ଗାଁରେ ବନ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ ପ୍ରାୟ 4000ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଚାଷ ନଷ୍ଟ କରିଛି ବନ ବିଭାଗ। ଯେଉଁମାନଙ୍କ ଜମିରେ ଗଞ୍ଜେଇ ଚାଷ କରାଯାଇଛି, ସେମାନଙ୍କୁ ଥାନାରେ ଅଟକ ରଖିଛି police.
Excise team, forest team ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଇଲିଗାଲ ଗଞ୍ଜେଇ ଚାଷ ଉପରେ ରେଡ୍ କରିଥିଲୁ ଏବଂ ତାକୁ ଡେଷ୍ଟ୍ରୟ କରିଥିଲୁ। ଆମର ପଖନାପାରା ଏବଂ ଖାଲିପାରା ବୋଲିକି ଦୁଇଟା ଗାଁ ଅଛି, ସେଇଠି ଦୁଇଟା ପ୍ଲଟ୍ରୁ ଆମେ ଆପ୍ରୋକ୍ସିମେଟଲି 4000 ଗଛମାନଙ୍କୁ ଡେଷ୍ଟ୍ରୟ କରିଛୁ।
ବାରିପଦା ଭଞ୍ଜପୁର ଥାନା ବେଲଗଡ଼ିଆ ଅଞ୍ଚଳରୁ ବୋଲେରୋ ଚୋରି କରି 170 ଖଣ୍ଡ କରି ବିକ୍ରି କରିବା ଘଟଣାରେ ଫେରାର ଥିବା ଚୋର ଗ୍ୟାଙ୍ଗର ଅନ୍ୟ ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ବାରିପଦା ଟାଉନ ଥାନା ଅଞ୍ଚଳର କରତବସା ଅଞ୍ଚଳର ଛୋଟୁ ସିଂ। 3 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଫେରାର ଥିଲା ଛୋଟୁ। 21 ଦିନରେ ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦର ଧାରଣା। ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପାହାଡ଼କୁ ଜାତୀୟ ସମ୍ପତ୍ତି ଘୋଷଣା ଦାବିରେ ଧାରଣାରେ ବସିଛନ୍ତି ଗନ୍ଧମାର୍ଦ୍ଦନ ସୁରକ୍ଷା ଯୁବ ପରିଷଦ। ଧାରଣାରେ ଅଞ୍ଚଳ ତଥା ପଡ଼ୋଶୀ ଜିଲ୍ଲାର ଅନେକ ସଂଗଠନ ଓ ବ୍ୟକ୍ତିବିଶେଷ ଯୋଡ଼ି ହୋଇଛନ୍ତି।
ଗନ୍ଧମାର୍ଦ୍ଦନ ସୁରକ୍ଷା ଲାଗି ଆମେ ମର୍ମୁ ବୋଲି ନାଇଁ କହୁନ୍, ଆବଶ୍ୟକ ପଡ଼ିଲେ ମାରମୁ ବୋଲି କହୁନ୍, ଏଇ ସ୍ଲୋଗାନରେ ଚାଲୁ। ଆଉ କେନ୍ଦ୍ର ସରକାରକୁ ମୁଇଁ ଆହ୍ୱାନ ଦେଉଛେଁ, ରାଜ୍ୟ ସରକାରକୁ ଆହ୍ୱାନ ଦେଉଛେଁ ଯେ ମୁଖ୍ୟମନ୍ତ୍ରୀ ସାମ୍ନାକେ ଆସିକରି ସେ ଘୋଷଣା କରୁନ୍ ଯେ ଗନ୍ଧମାର୍ଦ୍ଦନରେ ଖଣି ଖନନ ନାଇଁ ହୁଏ।
ଗନ୍ଧମାର୍ଦ୍ଦନକେ ବଚାବା ଲାଗି ଆଉ ଟାଇମ୍ ପଡ଼ିଲେ ମାରମୁ ବି, ଆଉ ନହେଲେ ଜୀବନ ବି ଦେଇପାରମୁ।
ଭଦ୍ରକ କଚେରୀ ବଜାର ବ୍ୟବସାୟୀ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସହରର ରାସ୍ତା ପାର୍ଶ୍ୱରେ ଥିବା ଦୋକାନ ବଜାର ଭଙ୍ଗା ଯାଉଥିବା ବେଳେ ଦୋକାନୀମାନଙ୍କୁ ଥଇଥାନ କରିବାକୁ କିଛି ବ୍ୟବସ୍ଥା ହେଉନଥିବା ଅଭିଯୋଗ ହୋଇଛି। ଆଗାମୀ ଦିନରେ ଦୋକାନୀଙ୍କୁ ତୁରନ୍ତ ଥଇଥାନ କରା ନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯିବ ବୋଲି ସୂଚନା ଦିଆଯାଇଛି।
ଶହ ଶହ ପରିବାର 3 ମାସ ହେଲା ଭୋକ ଉପାସରେ ଦିନ କଟାଉଛନ୍ତି, କିନ୍ତୁ ସରକାରୀ କିମ୍ବା ରାଜନୈତିକ ସ୍ତରରେ କୌଣସି ଲୋକ ଆମକୁ ପଚାରିନାହାନ୍ତି, କହିନାହାନ୍ତି ଯେ ଆପଣଙ୍କ ପାଇଁ କ'ଣ କରାଯାଇପାରିବ କ'ଣ ନା ନେତା ନା ଅଫିସର କେହି ନାହିଁ।
ଦୀର୍ଘ 5 ମାସ ହେଇଗଲା, ଆମର ଏଇଠି ଯେଉଁ ଦୋକାନ ଘର ଗୁଡ଼ିକ ଭାଙ୍ଗି ଦିଆଯାଇଛି। ପ୍ରଥମ କରି ଏଇଠି ବଜାର ଗଢ଼ି ଉଠିଥିଲା, ଆଉ ଆମେ ସମସ୍ତେ ପ୍ରତିବାଦ କରୁଛୁ ଯେ ପ୍ରଥମ ଆମକୁ ଥଇଥାନ କରନ୍ତୁ।
ବୁଲୁଛି ଗୋଠଛଡ଼ା ହାତୀ। ରାଜଗାଙ୍ଗପୁର ଜନବସତି ଅଞ୍ଚଳରେ ଗୋଠଛଡ଼ା ଦନ୍ତା ଆତଙ୍କ। ହାତୀ ଯୋଗୁଁ ଭୟଭୀତ ଅବସ୍ଥାରେ ଅଛନ୍ତି ରାଣୀବନ୍ଧ ନିକଟ ନ୍ୟୁ କଲୋନୀ ଓ 14 ନମ୍ବର ୱାର୍ଡ ବାସିନ୍ଦା। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇବାକୁ ଉଦ୍ୟମ ଆରମ୍ଭ କରିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଡାକବଙ୍ଗଳା ପରିସରରେ ଅଖିଳ ଭାରତୀୟ ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ଓ ସଂଖ୍ୟାଲଘୁ କର୍ମଚାରୀ କଲ୍ୟାଣ ମହାସଂଘ ପକ୍ଷରୁ ବାର୍ଷିକ ସମ୍ମିଳନୀ ଓ ଗୃହିଣୀ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ସଂଘର ସାଧାରଣ ସମ୍ପାଦକ ବିଜୟ କୁମାର ରାମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ ସଂଘର ନୂତନ କର୍ମକର୍ତ୍ତାଙ୍କୁ ନିର୍ବାଚିତ କରାଯାଇଥିଲା।
हमारा एनुअल रिपोर्ट यहाँ पर पेश किया जाता है, मीटिंग होता है, बस इतना ही कार्यक्रम होता है। इतने सालों में यह एक ऐसा आकर्षणीय कार्यक्रम था जिसमें हम गृहिणियों को सम्मानित किया गया। ये हमें बहुत खुशी और गर्वान्वित।
ବହୁତ ଖୁସି ଲାଗିଲା, କାରଣ ଯେଉଁ ହାଉସ୍ ୱାଇଫ୍ ମାନେ ଆମକୁ ଯେଉଁ ବୁମ୍ କରନ୍ତି କାର୍ଯ୍ୟକ୍ରମ କରିବାରେ, ସେମାନେ ଯେଉଁ ସହଯୋଗ କରିଥିଲେ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିଛୁ। ଆଉ ଏଇ ଯେଉଁ ନିର୍ବାଚନ ହେଲା, ଏଠି ଶ୍ରୀ ପ୍ରତାପ ଚନ୍ଦ୍ର ହେମ୍ବ୍ରମ ସାଧାରଣ ସମ୍ପାଦକ ସଭାପତି ଭାବରେ ଇଲେକ୍ଟେଡ୍ ହେଇଛନ୍ତି।
ଶୀତରେ ଥରୁଛି କଣ୍ଟାମାଳ। ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ଅସହ୍ୟ ଶୀତ। ସକାଳୁ ସକାଳୁ କୁହୁଡ଼ି ଯୋଗୁଁ ପ୍ରଭାବିତ ହେଉଛି ଜନଜୀବନ। ଶୀତରୁ ରକ୍ଷା ପାଇବାକୁ ଲୋକେ ନିଆଁ ପୁଆଁ ହେଉଛନ୍ତି। କୁହୁଡ଼ି ଯୋଗୁଁ ଭଲ ଭାବରେ ଦୃଶ୍ୟମାନ ହେଉନି ରାସ୍ତାଘାଟ।
ଥଣ୍ଡା ଲାଗୁଛି ଆଜ୍ଞା, ଆଉ କୁହୁଡ଼ି ତ ଏବେ ପୁରା ଘନ ହିସାବରେ ଲାଗି ରହିଛି, ପୁରା ଯାତାୟାତରେ ବହୁତ ମାନେ ବାଧାପ୍ରାପ୍ତ କରୁଛେ। ଆଉ ଆମେ ତ ନିଆଁ ଜଲାଉଛୁ, ସେଥିଲାଗି 10ଟା 10:30 ତ ପୁରା ପ୍ରାୟ ଲାଗି ରହୁଛେ। ବହୁତ କୁହୁଡ଼ି ରହୁଛି ଆଜ୍ଞା। ଥଣ୍ଡା ତ ପ୍ରବଳ ଲାଗୁଛି ଆଜ୍ଞା, ବହୁତ ଥଣ୍ଡା ପୁରା।
ଶୀତ ତ ପ୍ରବଳ ହେଉଛି, କୁହୁଡ଼ି ଲାଗି ଶୀତ ଲାଗି ଯାଇ ଆସି ନାଇଁ ହେବାର୍। ଛୁଆ ଗଲା ତ କ'ଣ କେତେ ଇଏ ହେଉଛି, ଥଣ୍ଡା ପ୍ରବଳ ଶୀତ ହେଉଛି। 9ଟା 10ଟା ତ କୁହୁଡ଼ି ଲାଗି ରହୁଛି।
ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସର ବନଖଣ୍ଡ ଓ ଦକ୍ଷିଣ ଘୁମୁସର ବନଖଣ୍ଡରେ ପ୍ରଶିକ୍ଷଣ ଶିବିର ଆୟୋଜିତ। କାର୍ଯ୍ୟକ୍ରମରେ ବୁଗୁଡ଼ା ବନାଞ୍ଚଳର ଗଜସାଥୀ ସମେତ ବହୁ ସ୍ୱେଚ୍ଛାସେବୀ ଓ ସମସ୍ତ ବନ କର୍ମଚାରୀ ଓ ପରିବେଶବିତ୍ଙ୍କ ସଚେତନ କରାଯାଇଥିଲା। ହାତୀଙ୍କ ଗତିବିଧି, ଚାଲିଚଳନ ଓ ହାତୀଙ୍କୁ କିଭଳି ସୁରକ୍ଷା ପ୍ରଦାନ କରାଯାଇପାରିବ ସେ ନେଇ ଆଲୋଚନା କରାଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଦମପାଳ ହରିବୋଲିଆ ମଠ ପରିସରରେ ଶିକ୍ଷାବିତ୍ ପ୍ରଭାକର ମଣ୍ଡଳଙ୍କ ଗଳ୍ପ ସଂକଳନ ଜୀବନର ଅନ୍ତଃସ୍ୱର ପୁସ୍ତକ ଲୋକାର୍ପିତ ହୋଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାହିତ୍ୟିକ ବୈଷ୍ଣବ ଚରଣ ସାମଲ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ।
ଜୀବନର ଅନ୍ତଃସ୍ୱର ପୁସ୍ତକଟି ବହୁ ଦିନର ମୋର କଳ୍ପନା ଥିଲା। ବିଭିନ୍ନ ସମୟରେ ମୁଁ କେତେଗୁଡ଼ିଏ ଗପ ଲେଖିଥିଲି, ସେଗୁଡ଼ିକୁ ଏକାଠି କରି ବର୍ତ୍ତମାନ ଏହି ଗପ ବହିଟି ପ୍ରକାଶ କରିଛି।
ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିବା Badminton World Federation Odisha Masters 100 tournament ଉଦଯାପିତ ହୋଇଛି। ଉଦ୍ଯାପନୀ ସନ୍ଧ୍ୟାରେ ସତୀଶ କୁମାର ଓ ଟିମ୍ ନେପାଳୀଙ୍କ ମଧ୍ୟରେ ଫାଇନାଲ ମୁକାବିଲା ହୋଇଥିଲା। ସତୀଶ କୁମାର 21-18, 21-15 ସେଟ୍ରେ ଟିମ୍ ନେପାଳୀଙ୍କୁ ହରାଇ ପୁରୁଷ ସିଙ୍ଗଲ୍ସ ଚାମ୍ପିୟନ ହୋଇଛନ୍ତି।
ପ୍ରଥମ ଥର ପାଇଁ ଆମେ ଚେଷ୍ଟା କରୁଛୁ ଓଡ଼ିଶାରେ, ଇଣ୍ଡିଆର ପ୍ରଥମ ଥର ପାଇଁ ଆଥଲେଟିକ୍ ଟୁର୍ଣ୍ଣାମେଣ୍ଟ କରିବା ଲାଗି, ୱାର୍ଲଡ ଆଥଲେଟିକ୍ ଟୁର୍ଣ୍ଣାମେଣ୍ଟ ପାଇଁ ଆମେ ଚେଷ୍ଟା କରୁଛୁ। ଓଡ଼ିଶା ଅଲରେଡ଼ି ଆଥଲେଟିକ୍ ର ହାବ୍ ଗୋଟେ ହେଇଯାଇଛି ୱିଥ୍ ଆମର ଇନଫ୍ରାଷ୍ଟ୍ରକ୍ଚର ଯେତିକି କରାହେଇଛି। ବ୍ୟାଡ଼ମିଣ୍ଟନରେ ମଧ୍ୟ ଆମେ ୱାର୍ଲଡ କ୍ଲାସ୍ ଷ୍ଟାଡିୟମ୍ ଆମେ କରୁଛୁ ଅଲରେଡ଼ି। ଭୁବନେଶ୍ୱର, ଓଡ଼ିଶା ଅଲରେଡ଼ି ଗୋଟେ ଭଲ ହାବ୍ ହେଇଯାଇଛି, ସ୍ପୋର୍ଟସ୍ ହାବ୍।
ଗଞ୍ଜାମ ଜିଲ୍ଲା ଛତ୍ରପୁର ସ୍ଥିତ ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଓକେସିଏଲ୍ ପକ୍ଷରୁ ଏକ ଆଞ୍ଚଳିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାରେ ଓକେସିଏଲ୍ର ଡିଜିଟାଲ ଶିକ୍ଷା ପାଠ୍ୟକ୍ରମ ପ୍ରଦାନ କରୁଥିବା ଶତାଧିକ ଶିକ୍ଷା କେନ୍ଦ୍ରର ପରିଚାଳକମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଥିଲେ ଓକେସିଏଲ୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ମନୋରଞ୍ଜନ ପୁଥଳ।
ପ୍ରୋଗ୍ରାମରେ ଆମେ ବିଭିନ୍ନ ପ୍ରକାର ବିଷୟରେ ଟ୍ରେନିଂ ଦେଉଛୁ ଯେ କେମିତି ଆମେ ତାଙ୍କୁ ଠିକ୍ରେ ପଢ଼େଇ ପାରିବୁ, କେମିତି ସେମାନେ ଲୋକମାନଙ୍କ ପାଖରେ ଠିକ୍ ନଲେଜ ପହଞ୍ଚେଇ ପାରିବେ ଏବଂ ତାକୁ ଶିଖିଲା ପରେ ସମାଜର ପ୍ରତ୍ୟେକଟି ବ୍ୟକ୍ତି କେମିତି ତାର ନିଜ ଜୀବନରେ ସେ କାମକୁ ବ୍ୟବହାର କରିପାରିବ ଏବଂ ସେଥିରୁ ଉପଯୋଗିତା ପାଇପାରିବ।
ଶତାୟୁ ପୁରୁଷ ସ୍ୱାମୀ ଶିବାନନ୍ଦଙ୍କ ପୁରୀ ଆଗମନ ଅବସରରେ ପୁରୀ ମହୋଦଧି ମହାବୀର କ୍ଲବ ପକ୍ଷରୁ ହୋମିଓପାଥି ଏବଂ ଆୟୁର୍ବେଦିକ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ଅବସରରେ ଶତାୟୁ ପୁରୁଷ ସ୍ୱାମୀ ଶିବାନନ୍ଦ ନିଜେ ସ୍ୱାସ୍ଥ୍ୟ ଶିବିର ବୁଲି ଦେଖିବା ସହିତ ବିଭିନ୍ନ ଆୟୁର୍ବେଦ ଔଷଧ ନେଇଥିଲେ। ପରେ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣା ଔଷଧ ବଣ୍ଟନ କରାଯାଇଥିଲା।
ହେଲ୍ଥ କ୍ୟାମ୍ପର ମୂଳ ଉଦ୍ଦେଶ୍ୟ ହେଉଛି 129 ବର୍ଷୀୟ ବାବା ଶିବାନନ୍ଦଙ୍କର ପୁରୀ ଆଗମନୀ ଉପଲକ୍ଷେ ମହୋଦଧି ମହାବୀର କ୍ଲବ ଆନୁକୂଲ୍ୟରେ ବର୍ତ୍ତମାନ ଆମର ହେଲ୍ଥ କ୍ୟାମ୍ପ ଚାଲୁ ରହିଯାଇଛି।
ବାବାଙ୍କର ଏଜ୍ ପାଇଁ ଆମଙ୍କର 140ରେ 80, ବହୁତ ସୁନ୍ଦର ବ୍ଲଡ଼ ପ୍ରେସର ଅଛି। ବାବା ଖାଲି ଆଖିରେ ବି ଦେଖିପାରୁଛନ୍ତି ଆଉ ବାବା ବି ଚାଲି ପାରୁଛନ୍ତି, କିନ୍ତୁ କୌଣସି ତାଙ୍କର ଏମିତି ଜଏଣ୍ଟ ଡିଜର୍ଡ଼ର ବି କିଛି ବଥା ଫତା ନାହିଁ ଏତେ। ହଁ, ଏଇଟା ବହୁତ ଆମକୁ ଗୌରବାନ୍ୱିତ କରିଛି, ଆଶ୍ଚର୍ଯ୍ୟଜନକ କରୁଛି।
ପୁରୀ ସଂସ୍କୃତି ଭବନଠାରେ ବିଶ୍ୱ ନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟ ପକ୍ଷରୁ ବିଶ୍ୱ ନୟନର ଶୁଭ ଲୋକାର୍ପଣ ସହିତ ରାଜ୍ୟସ୍ତରୀୟ କବି ଓ ଲେଖକ ସମାବେଶ ଅନୁଷ୍ଠିତ। ଆଧ୍ୟାତ୍ମିକ ଚେତନା ଓ ଚିନ୍ତାଧାରାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ଓ ଏହାର ପ୍ରଚାର ନିମନ୍ତେ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା।
ବର୍ତ୍ତମାନ ଯୁଗ ସହିତ ତାଳ ଦେଇ ଆମେ ଆଧୁନିକ ଆଡ଼କୁ ଗତି କରୁଛେ, ତେଣୁ ଆଧ୍ୟାତ୍ମିକତା ଲୋକଙ୍କ ଭିତରେ କମିଯାଉଛି। ତେଣୁ ଆଧ୍ୟାତ୍ମିକତା ସହିତ ଆମ ଜୀବନର କେତେ ସଂଶ୍ଳିଷ୍ଟ ଆମେ ହେବା ଦରକାର ବା ଆଧ୍ୟାତ୍ମିକବାଦୀ ହେବା କେତେ ଜରୁରୀ, ସେଇ ବିଷୟରେ ଆଲୋଚନା କରିବାକୁ ଆମେ ଆଜି ରଖିଛୁ।
ବଲାଙ୍ଗୀର ଜିଲ୍ଲା ସମବାୟ ବ୍ୟାଙ୍କର ସାଧାରଣ ବୈଠକ ଅନୁଷ୍ଠିତ। ବୈଠକରେ ବ୍ୟାଙ୍କର ବାର୍ଷିକ ଆୟ ବ୍ୟୟର ହିସାବ କରାଯାଇଥିଲା। ଗାଁରେ ରହୁଥିବା ଚାଷୀଙ୍କୁ ସଠିକ୍ ବ୍ୟାଙ୍କ ସେବା ଯୋଗାଇ ଦେବା ସହିତ କିପରି ଆଗାମୀ ଦିନରେ ବ୍ୟାଙ୍କ ଲୋକଙ୍କ ବିଶ୍ୱାସଭାଜନ ହେବ ସେ ନେଇ ଆଲୋଚନା କରାଯାଇଥିଲା।
ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗତ ବର୍ଷ ଆମ 61ତମ ବାର୍ଷିକ ଉତ୍ସବରେ ଯାହା ବଜେଟ୍ ଆମର ଥିଲା, ସେଟାର ଅନୁମୋଦନ ଦିଆଯାଇଥିଲା ଏବଂ ଆଗାମୀ 2024-25 ପାଇଁ ଯାହା ଆମର କାର୍ଯ୍ୟ ଖସଡ଼ା ରହୁଛି, ସେଥିର ଉପରେ ଆମେ ସମସ୍ତ ସଭାପତି ଯେଉଁମାନେ କି ଆମର ବ୍ୟାଙ୍କର ଅଂଶୀଦାର, ସମସ୍ତଙ୍କ ସାମ୍ନାରେ ସବୁ ଆମର ରଖାଯାଉଛି।
ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତର ସରବନ୍ତର ବଳଦେବଜୀଉଙ୍କ ପୀଠରେ ବିଶ୍ୱର ମଙ୍ଗଳ କାମନା କରି ପୂଜାର୍ଚ୍ଚନା କରାଯାଇଛି। ନିକଟସ୍ଥ ସମୁଦ୍ର ବେଳାଭୂମିକୁ ଯାଇ ମହୋଦଧି କୂଳରେ ପୂଜାର୍ଚ୍ଚନା କରିବା ସହିତ ମହୋଦଧି ଆଳତି କରାଯାଇ ମଙ୍ଗଳ କାମନା କରାଯାଇଥିଲା। ଜିଲ୍ଲାରେ ବାଲିକୁଦା ବ୍ଲକ ଯାଦବ ମହାସଭା ଆନୁକୂଲ୍ୟରେ କାର୍ଯ୍ୟକ୍ରମ କରାଯାଇଛି। ଭଦ୍ରକ ସହରର ଦକ୍ଷିଣେଶ୍ୱର କାଳୀ ମନ୍ଦିର ପରିସରରେ ଗୀତା ଜୟନ୍ତୀ ଓ ଗୀତା ମହାଯଜ୍ଞ ମହାଆଡ଼ମ୍ବରର ସହିତ ଅନୁଷ୍ଠିତ ହୋଇଛି। ଅବସରରେ ମାଙ୍କ ମନ୍ଦିର ପରିସରରେ ଯଜ୍ଞ କରାଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ କଲେଜରୁ ଛାତ୍ରଛାତ୍ରୀଙ୍କ ସହିତ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ।
ଆମର ପ୍ରତିବର୍ଷ ଭଳି 16 ବର୍ଷ ହେଲା, ଆଜି ବି 17 ବର୍ଷରେ ପହଞ୍ଚିଛି। ଗୀତା ଯଜ୍ଞ ସବୁ ବର୍ଷ ହୁଏ। ସବୁ ସ୍କୁଲ କଲେଜ ପିଲାମାନେ ଯଜ୍ଞରେ ବସନ୍ତି ଆଉ ସାଧାରଣ ଲୋକମାନେ ବି ବସନ୍ତି। ଏହି ପ୍ରକାର ଆମର ଗୀତାର ପ୍ରଚାର ପ୍ରସାର ଆମର ହେଉଛି। ଆମେ ଗୀତା ବି ସ୍କୁଲ କଲେଜ ପିଲାମାନଙ୍କୁ ଗୀତା ବଣ୍ଟନ କରୁଛୁ।
କଟକ ନୂଆ ବଜାର ସ୍ଥିତ ବାଲେଶ୍ୱର ବେଲେଶ୍ୱର ମନ୍ଦିର ଶ୍ରୀମଦ୍ ଭଗବତ ଗୀତା ସଙ୍ଗମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜିର ଯୁବପିଢ଼ି କିଭଳି ଶାସ୍ତ୍ର ଜ୍ଞାନ ଉପରେ ମନୋବଳ ବଢ଼ାଇବେ, ସେ ଉଦ୍ଦେଶ୍ୟରେ ନେଇ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି।
ଏ ପ୍ରତ୍ୟହ ଆମର ହିନ୍ଦୁ ଧର୍ମ ଆଉ ଶାସ୍ତ୍ରକୁ ଇଏ ଆମେ ନିତ୍ୟ ପାଠ କରିବା କଥା। ଯେହେତୁ ଏ କଥା ବର୍ତ୍ତମାନ ଏକ ପ୍ରକାର ପୁରା ବିଲୁପ୍ତ ହୋଇଯାଇଛି, ସେଥିପାଇଁ ଏକ ପ୍ରୟାସ ମାତ୍ର ଯେ ଆମେ ସମସ୍ତେ ଆମର ଯେଉଁ ପରମଶାସ୍ତ୍ର ଅଛି ହିନ୍ଦୁମାନଙ୍କର, ତାକୁ ଆମେ ପାଠ କରୁ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଆରମ୍ଭ ହୋଇଛି ପଞ୍ଚମ ମରାଠା ଫ୍ଲଡ୍ ଲାଇଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏହି ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନରୁ 8ଟି ଦଳ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଛନ୍ତି।
ଗଞ୍ଜାମ ଜିଲ୍ଲା ସାର୍ ପ୍ରଥମ ଥର ପାଇଁ କରାଯାଉଛି। ଫିଫ୍ଥ ମରାଠା ଟ୍ରଫି ସାର୍ ଆମର ଏଠି ହେଉଛି। 7 a side all Odisha football tournament sir ଆମର ଏଇଟା। ଆମର ଷ୍ଟେଟ୍ରୁ ସାର୍ ବହୁତ ଟିମ୍ ଯାହା ନାମଦାମ ଟିମ୍ ଯାହା ଆସୁଛନ୍ତି ସାର୍। ଏଥିରେ ଆମର ରହିଲେ ସାର୍ ବରଗଡ଼, ଭଞ୍ଜନଗର ଏକାଦଶ, ତାପରେ ସୁରଜ FC Phulbani, JD club Phulbani, Bhubaneswar Jaga United, Bhubaneswar AG recreation football club ଆଉ ଭଞ୍ଜନଗରର ସାର୍ ମରାଠା ଇଲେଭେନର ଏ ଗୁରୁଆ ଦଳ ସାର୍। ଆଉ ଆମ ଭଞ୍ଜ ମାଟିର ସାର୍ ବହୁତ ନାମୀ ଦାମୀ ଖେଳାଳି ବି ଏଥିରେ ଅଛନ୍ତି।
କଟକ ତୁଳସୀପୁର ସ୍ଥିତ ସାରଳା ଭବନ ସଭାଗୃହରେ ଏଲ୍ପିଏଫ୍ ରାଜ୍ୟ ପରିଷଦର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଯୋଗ ଦେଇଥିଲେ। ସଭାରେ ରାଜ୍ୟରୁ ଏଲ୍ପିଏଫ୍ ସହବନ୍ଧିତ ସମସ୍ତ ସଂଗଠନର ଶତାଧିକ ପ୍ରତିନିଧି ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ବିରୋଧ କରୁଛୁ ଯେ ସେ ଚାରୋଟି କୋଡ଼ରେ ଆଉ ଟ୍ରେଡ୍ ୟୁନିୟନ ଗଠନ ହୋଇପାରିବନି ଏବଂ ଟ୍ରେଡ୍ ୟୁନିୟନର ବାର୍ଗେନିଂ କ୍ଷମତା ରହିବ ନାହିଁ ଏବଂ ହାୟାର ଆଣ୍ଡ ଫାୟାର ସିଷ୍ଟମରେ ଯେଉଁ MSME, micro small medium industry ଅଛନ୍ତି, ଶ୍ରମିକମାନଙ୍କର ଚାକିରିର ସ୍ଥାୟିତ୍ୱ ନାହିଁ। ସକାଳୁ ଗେଟ୍ରେ ପହଞ୍ଚିଲା ବେଳକୁ ସିକ୍ୟୁରିଟି ଲଫାଫା ଦେଇଦେବ, ଆଉ ତୁମ ଚାକିରି ନାହିଁ, ତୁମେ ଯାଅ।
କଟକ ସିଡିଏ ସେକ୍ଟର 6ରେ ଥିବା ଜଗନ୍ନାଥ ମନ୍ଦିର ପରିସରରେ ୟୁଥ୍ ୱିଙ୍ଗ ସିଡିଏ ପକ୍ଷରୁ ଦିନିକିଆ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଚାପ ପରୀକ୍ଷାଠାରୁ ଆରମ୍ଭ କରି ମଧୁମେହ ଓ ଅନ୍ୟ ସମସ୍ତ ପରୀକ୍ଷା କରାଯାଇଥିଲା। ଶିବିରରେ ମୋଟ 300 ଲୋକ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ।
ଆହ୍ୱାନକୁ ଗ୍ରହଣ କରିଛନ୍ତି ସିଡିଏର ୟୁଥ୍ ୱିଙ୍ଗର ସମସ୍ତ କର୍ମକର୍ତ୍ତା। ସେମାନେ ଏକାଠି ହେଇଛନ୍ତି, ଅଣ୍ଟା ଭିଡ଼ିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ କେମିତି ସୋସିଆଲ ଆୱାରନେସ୍ କ୍ରିଏଟ୍ କରାଯାଇପାରିବ, ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ସେବା ଶିବିର, ଏମିତି ବିଭିନ୍ନ କାର୍ଯ୍ୟକ୍ରମ କରି ସମାଜରେ ଯୁବକମାନଙ୍କ ପାଖରେ ଗୋଟେ ନୂଆ ବାର୍ତ୍ତା ଦେଇଥିବାରୁ ମୁଁ ତାଙ୍କୁ ଅଭିବାଦନ ଜଣାଉଛି।
ଆମେ ସବୁ ଆୱାରନେସ୍ କରିପାରିବୁ, ଡେଣ୍ଟାଲ ଆୱାରନେସ୍। ଆଣ୍ଡ ଏଠି ଆମର not only dental screening ରହୁଛି, ଇଭେନ୍ ଆମର all kind of dental treatment ଆମେ ଦେଇପାରୁଛୁ। Only emergency dental treatment, just like ଆମର ମୋବିଲିଟି ଟୁଥ୍, ଏସବୁ ଆମେ ଏମର୍ଜେନ୍ସି ଟ୍ରିଟମେଣ୍ଟ ସବୁ ପ୍ରୋଭାଇଡ଼ କରିପାରୁଛୁ।
ୱାର୍ଲଡ ସ୍ଲେଡ୍ ଚାମ୍ପିଅନସିପ୍ରେ ରାଉରକେଲାର ଦୁଇ ଖେଳାଳି। ଆସନ୍ତା ଡିସେମ୍ବର 18 ତାରିଖରୁ 22 ପର୍ଯ୍ୟନ୍ତ ଆବୁଧାବିରେ ଚାଲିବାକୁ ଥିବା ୱାର୍ଲଡ ସ୍ଲେଡ୍ ଚାମ୍ପିଅନସିପ୍ରେ ସୁନ୍ଦରଗଡ଼ ଜିଲ୍ଲାର ଦୁଇ ଖେଳାଳିଙ୍କୁ ମନୋନୀତ କରାଯାଇଛି। ଓଡ଼ିଶାରୁ ମୋଟ 6 ଜଣ ଖେଳାଳି ଚାମ୍ପିଅନସିପ୍ରେ ଭାଗ ନେଉଛନ୍ତି। କଟକ ଜିଲ୍ଲା ବାଙ୍କି ବ୍ଲକ କେନ୍ଦୁପାଲି ପଞ୍ଚାୟତର ଅଗ୍ରଣୀ ସାଂସ୍କୃତିକ ସଂଗଠନ ଖୋଲା ଆକାଶ ଉନ୍ନୟନ ପରିଷଦ ପକ୍ଷରୁ ଚତୁର୍ଥ ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବିଜେପି ନେତା ତୁଷାରକାନ୍ତ ଚକ୍ରବର୍ତ୍ତୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅବସରରେ କିଛି ସାମ୍ବାଦିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଚଷା ଚାଷୀମାନଙ୍କର ବାଙ୍କି ହେଉଛି ଆମ ଅଞ୍ଚଳ। ଏ ଅଞ୍ଚଳରେ କିଭଳି ଭାବରେ ଏଇ ଯେଉଁ ଧାନ ଚାଷ ଜମି ଗୈରକୁ କିଭଳି ଭାବରେ ଜଳସେଚିତ କରାଯାଇପାରିବ ଆଉ ନିଶ୍ଚିତ ଭାବରେ ବାଙ୍କି ଅଞ୍ଚଳରେ ଡେଭଲପମେଣ୍ଟରେ ଏ ଯେଉଁ ଅଛି କଳାପାଟ, ଯେଉଁ ଅଛି ଆମର କାଳିଆପାଟ, ଯେଉଁ ଅଛି ଆମର ବିସ୍ତୀର୍ଣ୍ଣ ଜଳଭୂମିଟା ଅଛି, ଚାଷ ଜମିକି ଯଦି ଆମେ ଜଳର ସୁବିଧା, ପାଣିର ସୁବିଧା କରିପାରିବା,
ଏଠି ଚାଷ ଜମିର ଡେଭଲପମେଣ୍ଟ ହେବ, ଚାଷୀ ଭାଇମାନେ ଉପକୃତ ହେବେ।
ଆସନ୍ତା 18ରୁ 22 ତାରିଖ ଯାଏଁ ଦୀର୍ଘ 5 ଦିନ ଧରି ଅନୁଷ୍ଠିତ ହେବ ଗଜପତି ଉତ୍ସବ 2024 ଏବଂ ପଲ୍ଲୀଶ୍ରୀ ମେଳା। ଏଥିପାଇଁ ବର୍ତ୍ତମାନ ସାରା ଜିଲ୍ଲା ଚଳଚଞ୍ଚଳ। ପାରଳାଖେମୁଣ୍ଡିରେ 2019 ମସିହାଠାରୁ ଏହି ପଥ ଉତ୍ସବ ହୋଇଆସୁଛି। ସହରର କାର୍ଯ୍ୟକ୍ରମରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ନିଜ ନିଜର ପ୍ରତିଭା ପ୍ରଦର୍ଶନ କରୁଛନ୍ତି।
ଯେଉଁମାନେ ପରଫର୍ମାନ୍ସ କରୁଛନ୍ତି, ସେମାନେ ବି ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି ଏବଂ ଯେଉଁମାନେ ଦେଖିବା ପାଇଁ ଆସିଛନ୍ତି, ସେମାନେ ବି ଦେଖିବାକୁ ଆସିଛନ୍ତି। ରାହାଗିରି ଗୋଟେ କନସେପ୍ଟ ଅଛି ଆଗରୁ ଯେ ଏଥିରେ ଲୋକମାନେ ତାଙ୍କର ମନକୁ ଆସନ୍ତି ଏବଂ ଡିସପ୍ଲେ କରନ୍ତି ଏବଂ ସେଥିରେ ପୁରା ଉତ୍ସାହ ଭରିକି ରହିଛି।
ଯିଏ ରାହାଗିରି ଆଣିଛି, ମୁଁ ପ୍ରଭୁ ଜଗନ୍ନାଥ ପାଖେ ପ୍ରାର୍ଥନା କରୁଛି, ରାହାଗିରି ସମସ୍ତଙ୍କ ଜୀବନରେ ରାହ ଆଣୁ। ଆଗାମୀ 2025 ସମସ୍ତଙ୍କର ସୁଖମୟ ହଉ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ବୁରୁପଡ଼ା ହାଇସ୍କୁଲ ଛକରେ ସଂଘବଦ୍ଧ ଆକ୍ରମଣ। ଆକ୍ରମଣରେ ପୋଡ଼ିଙ୍ଗି ଗାଁର ସୀମାଞ୍ଚଳ ନାୟକ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଆକ୍ରମଣର କାରଣ ଅସ୍ପଷ୍ଟ ରହିଛି। ଆଠମଲ୍ଲିକର ମିନି ଷ୍ଟାଡିୟମଠାରେ ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା 2024 ଉଦ୍ଘାଟିତ। 3 ଦିନ ବ୍ୟାପୀ ହେବାକୁ ଥିବା ଏହି ମେଳାକୁ ଆଠମଲ୍ଲିକ ବିଧାୟକ ଉଦ୍ଘାଟନ କରିଛନ୍ତି। ସରକାରଙ୍କ କୃଷି ସମ୍ବନ୍ଧିତ ଯୋଜନା ଏବଂ ଚାଷୀମାନେ କିପରି ଏହାର ସୁଫଳ ପାଇପାରିବେ, ସେ ସମ୍ପର୍କରେ ଆଲୋଚନା କରାଯାଇଛି।
ଇଏ ସରକାରଙ୍କର ଗୋଟେ ପ୍ରୟାସ। ଆମର ଆଠମଲ୍ଲିକ ଗୋଟେ କୃଷି ପ୍ରଧାନ ଅଞ୍ଚଳ, ସେଥିରେ ଚାଷୀ ଭାଇମାନଙ୍କର ଯେଉଁ ଆଗ୍ରହ ଅଛି, ଯେଉଁ ଆବଶ୍ୟକତା ଅଛି, ତାକୁ ପୂରଣ କରିବା ପାଇଁ।
ଲୋକଙ୍କ ପାଖରେ ଏକ୍ଜୋଟିକ୍ ଫ୍ରୁଟ୍ସ ଯେଉଁଟା ଏଇଠି ମିଳୁନାହିଁ, ସେଠି କେମିତି କଲେ ଲୋକ ପ୍ରୋତ୍ସାହନ ପାଇବେ, ସେଠି ଡିପାର୍ଟମେଣ୍ଟ ତ ବହୁତ ଆଗ୍ରହ ସହିତ ସେଠି କହୁଛନ୍ତି। ଏଠି ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ ଅଛନ୍ତି ଏଗ୍ରିକଲଚର, ସେମାନେ ମଧ୍ୟ ଲୋକଙ୍କୁ ଫ୍ଲାୱାର, ହର୍ଟିକଲଚର, ଫ୍ରୁଟ୍ସ ଏଟସେଟ୍ରା ବିଷୟରେ ଜଣାଇଲେ।
ଉତ୍କଳ ହେଲ୍ପିଂ ଫାଉଣ୍ଡେସନ ତରଫରୁ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ଖାଦ୍ୟ ବଣ୍ଟନ। ରବିବାର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ 300ରୁ 400 ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହା ପୂର୍ବରୁ ବି ଗରିବ ଅସହାୟଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରି ପ୍ରଶଂସାର ପାତ୍ର ହୋଇଛି ଉତ୍କଳ ହେଲ୍ପିଂ ଫାଉଣ୍ଡେସନ।
ବିଭିନ୍ନ ପ୍ରକାର ଅସହାୟ ଓ ଗରିବ ଲୋକମାନଙ୍କୁ ଆମେ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଉଛୁ। ଆମ ବିଭିନ୍ନ ପ୍ରକାର ଲୋକମାନେ ଅସୁବିଧାରେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଆମେ ତାଙ୍କୁ ପରିବା ସାମଗ୍ରୀ, ରୋଷେଇ ଗ୍ରୋସରୀ ସାମଗ୍ରୀ, ବିଭିନ୍ନ ପ୍ରକାର ମାନେ ଅର୍ଥ, ମେଡ଼ିକାଲ କେସ୍ରେ ଅର୍ଥ ତାଙ୍କ ପାଇଁ ମାଧ୍ୟମ ସାହାଯ୍ୟରେ କିଛି ଅର୍ଥରାଶି ଦେଇକି ଆମେ ଏହିପରି ପ୍ରକାରେ ସାହାଯ୍ୟ ସହଯୋଗ କରୁଛୁ। ନିସ୍ୱାର୍ଥପର ଭାବରେ ଆମେ ଲୋକମାନଙ୍କର ସେବା କରିବୁ କି ଆମର ସେଥିରେ ସ୍ୱାର୍ଥ ହିଁ ନାହିଁ। ସେବା କରିକି ଆମେ ତାଙ୍କର ଆଶୀର୍ବାଦ ସଂଗ୍ରହ କରିବା ଆମର ହେଉଛି ଏଟା ମୂଳ ଉଦ୍ଦେଶ୍ୟ। ଆମେ ତ ଜଣଙ୍କୁ ସାହାଯ୍ୟ କରିପାରିବା ନାହିଁ, ସମସ୍ତଙ୍କୁ ଆମେ ଯଦି ମିଳିତ ସହଯୋଗ ରହିବ, ତାହେଲେ ଆମେ ସମସ୍ତଙ୍କୁ ସହଯୋଗରେ ଯେଉଁଠି ଆମର ଆଖପାଖରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମକୁ ତାଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବା।